ତା ହାତ ଗୋଡ଼ ଭାଙ୍ଗି ଦେଇଥିଲେ। ମୁଁ ତାକୁ ମେଡିକାଲ ଜଷ୍ଟ ନେଇକି ଆସୁଛି, କମଳାକାନ୍ତ ସେଠି।
କଣ ହେଇଛି?
ବିଜେପି ରାଲି ଆସିଥିଲା, ଭାଇ ଏରିଆ ସେଠି କଣ ପ୍ରୋବ୍ଲେମ ହେଇଥିଲା, ତାକୁ ବାଡେଇ ତା ଗୋଡ଼ ଭାଙ୍ଗି ଦେଇଥିଲେ। ମୁଁ ମେଡିକାଲ ତାକୁ ଜଷ୍ଟ ନେଇକି ଆସୁଛି, ବାଟରେ ମତେ ଏଇଠି ଜଷ୍ଟ ଅଟକେଇକି ମୋ ହାତ ଗୋଡ଼ ମତେ ହାତ ବାଡେଇକି ମୋ ଭାଇକି ଉଠେଇ ନେଇ ଯାଇଛନ୍ତି।
କିଏ କିଏ ଅଟକେଇଲେ?
ବିଜେପି ସମସ୍ତ ଲୋକ।
କାହାକୁ ଚିହ୍ନି ପାରିବ?
ମୁଁ ଆଜ୍ଞା ଚିହ୍ନି ଦେବି, ମୁଁ ଦେଖିଲେ ଚିହ୍ନି ଦେବି ଆଜ୍ଞା।
ସେଠି କଣ ହେଲା? ଭାଇ କୁଆଡେ ଗଲେ?
ଭାଇକି ଉଠେଇ ନେଇ ଯାଇଛନ୍ତି ଆଜ୍ଞା।
କୋଉଠୁ ନେଲେ?
ମତେ ଏଇଠୁ ଜଷ୍ଟ ଏଇ ସାଇ ମନ୍ଦିର ଆଗକୁ ଜଷ୍ଟ ଏଇଠି।
ଭାଇକି ନେଇଯାଇଛନ୍ତି?
ଆଜ୍ଞା।
ଭାଇର ଗୋଡ ଭାଙ୍ଗିଥିଲା?
ଆଜ୍ଞା, ମୁଁ ମେଡିକାଲ ନେଇଗଲେ 10, 20, 25, 30 ଜଣ ପିଲା ଆଜ୍ଞା।
କେତେ ଜଣ ପିଲା ନେଲେ? ତମ ମୁହଁ ରାମ୍ପି ହେଇଛି କେମିତି?
ସେମିତି ମତେ ମାରିକି ମୋ ମୁହଁ ଏମିତି କରିଛନ୍ତି ଆଜ୍ଞା।
କେଇ ଜଣ ଲୋକ ନେଲେ?
କେଇ ଜଣ ଥିଲେ ଆଜ୍ଞା, କଣ ଏଇ ଗାଡିରେ ବହୁତ ଲୋକ ଥିଲେ, ସେ 15 ଜଣ ଉଠେଇ ନେଲେ। ମତେ ମାଡ଼ ଯେତେବେଳେ ହେଇଛି, ମୋ ଗାଡି ଭାଙ୍ଗି ଯାଇଛି, ମୁଁ ପଳେଇଲି ସାଇଡ୍ ହେଇକି। ମତେ ମୋ ମୁହଁ ମତେ ମାରିଛନ୍ତି ମତେ।
ପୋଲିସ କଣ କହୁଛି? ପୋଲିସ କଣ କହୁଛି?
କହୁଛନ୍ତି ଯେ ଏଫଆଇଆର ଲେଖିଦେଲେ ଆକ୍ସନ ନେବେ ବୋଲି।
ଏଫଆଇଆର ହେଇସାରିଲାଣି?
ଜଷ୍ଟ ଆମକୁ ଏଇଠି ବାଡେଇଲେ, ଆମେ ଏଫଆଇଆର ଦେଇଛନ୍ତି। ପୋଲିସ ତ ଏବେ ପୋଲିସ ସାର୍ ତ ଏବେ ଏଇଠି ଅଛନ୍ତି।